ତମକୁ ଗପ ଶୁଣିବାକୁ ଭଲ ଲାଗେ ନା ପିଲାମାନେ? ଚାଲ ଆଜି ଗୋଟେ ସୁନ୍ଦର ଗପଟିଏ ଶୁଣିବା, ନିର୍ଵୋଧ ପାତିହଂସ। ବେଙ୍ଗ ଆଉ ପାତିହଂସ ଦୁଇ ସାଙ୍ଗ। ସେମାନେ ଗୋଟିଏ ପୋଖରୀ କୂଳରେ ରହୁଥିଲେ। ପାତିହଂସଟି ସବୁବେଳେ କୁହେ, ମୋ ଭଳି ସୁନ୍ଦର ଏ ଦେଶରେ କେହି ନାହାନ୍ତି। ବେଙ୍ଗ ଏକଥା ଶୁଣି କୁହେ, ଭାଇ, ଏ ଦୁନିଆରେ ଅନେକ ତୁମଠାରୁ ଅଧିକ ସୁନ୍ଦର ଅଛନ୍ତି। ତମ କଥା ଶୁଣିଲେ ଲୋକେ ହସରେ ଉଡ଼ାଇ ଦେବେ। ଦିନେ ପାତିହଂସ ପୋଖରୀ କୂଳକୁ ଆସି ବେଙ୍ଗକୁ ଡାକିଲା। ବେଙ୍ଗ ଶୁଣିଲା ନାହିଁ। ପାତିହଂସ ଅନେକ ଥର ଡାକିଲା ପରେ ବେଙ୍ଗ ପାଣି ଉପରକୁ ଆସି ପହଞ୍ଚିଲା। କାହିଁକି ଡାକୁଛ? ପାତିହଂସ ପଚାରିଲା, ତୁମେ କୁଆଡ଼େ ଯାଇଥିଲ? ବେଙ୍ଗ କହିଲା, ପାଣି ତଳେ ଥିଲି। ଗୋଟିଏ ସୁନ୍ଦର ମାଛ ପାଣି ତଳେ ରୁହେ, ମୁଁ ତାକୁ ଦେଖୁଥିଲି। ତୁମେ ଦେଖିବ? ପାତିହଂସ ହସିଦେଇ କହିଲା, ମୁଁ ତାକୁ ଦେଖିଛି। ବେଙ୍ଗ ବି ହସି ଉଠି କହିଲା, ତୁମେ ମିଛ କହୁଛ। ପାଣି ତଳକୁ ଗଲେ ତୁମର ନିଶ୍ୱାସ ବନ୍ଦ ହୋଇଯିବ। ତୁମେ ସେ ମାଛକୁ ଦେଖିଲ କିପରି? ଗର୍ବରେ ବେକ ଫୁଲାଇ ପାତିହଂସ କହିଲା, ତୁ ଭାବୁଛୁ ମୁଁ ଗୋଟିଏ ସାଧାରଣ ହଂସ? ପାତିହଂସ ରାଗିଯାଇ କହିଲା, ତାହେଲେ ମୋତେ ଦେଖ। ମିନିଟିଏ 2 ମିନିଟ୍ ନୁହେଁ, ମୁଁ ପାଣି ତଳେ ଅଧଘଣ୍ଟା ରହିଯିବି। ବେଙ୍ଗ ଖୁବ୍ ବୁଝାଇଲା, ପାଣି ତଳକୁ ଗଲେ ନିଶ୍ୱାସ ବନ୍ଦ ହୋଇଯିବ, ତୁ ମରିଯିବୁ। କିନ୍ତୁ ପାତିହଂସ ତା କଥା ମାନିଲା ନାହିଁ। ପାଣିରେ ବୁଡ଼ିଲା, କିନ୍ତୁ ଗୋଟିଏ ମିନିଟ୍ ଭିତରେ ପୁଣି ଉପରକୁ ଉଠି ଆସିଲା। କହିଲା, ମୋ ନିଶ୍ୱାସ ବନ୍ଦ ହୋଇଗଲା, ମୁଁ ମରିଯାଇଥାନ୍ତି। ପୋଖରୀ କୂଳରେ ଆଉ ଅନେକ ଜୀବଜନ୍ତୁ ବସିଥିଲେ। ସେମାନେ ପାତିହଂସର କଥା ଶୁଣି ହସି ଉଠିଲେ। ସେହି ଦିନଠାରୁ ପାତିହଂସ ଲାଜରେ ଝାଉଁଳି ପଡ଼ିଲା। ସେ ଆଉ ଗର୍ବ କଲା ନାହିଁ। କଥାରେ ଅଛି, ବୁଝି ସୁଝି କାମ କର। ହଁ ପିଲାମାନେ, ଆମେ ଯଦି ବୁଦ୍ଧି ବିଚାରି କାମ କରିବା, ଆମେ କେବେ ମଧ୍ୟ ଲୋକ ହସା ହେବା ନାହିଁ।